ସେତେବେଳେ ଏଇ ଯେଉଁ କିଛି ନେତା ଯେଉଁମାନେ କହୁଛନ୍ତି ଓଡ଼ିଶାର ସାତ ସାତ ଥର ଏମଏଲଏ ହେଇଛନ୍ତି, ଓଡ଼ିଶାର ଲୋକଙ୍କର ନେତା ବୋଲି କହୁଛନ୍ତି, ସେମାନେ ସୀମିତ ହେଇଯାଉଛନ୍ତି କଟକରେ। ସେମାନେ କଟକରେ ଗୋଟେ ଜାଗାରେ ସୀମିତ ହେଇ କହୁଛନ୍ତି ଆମେ ହେଲୁ ଲୋକଙ୍କର ନେତା। ଏମାନେ ଓଡ଼ିଶାର ନେତା ହେଇପାରିନାହାନ୍ତି। ଆଉ ଯେଉଁମାନେ ଓଡ଼ିଶାର ନେତା ନୁହନ୍ତି, ଗୋଟେ ଅଞ୍ଚଳର ଯେଉଁମାନେ କହୁଛନ୍ତି ଆମେ ଯାହା ବି କହୁଛନ୍ତି, ସେମାନେ ଯେତେବେଳେ କିଛି କହୁଛନ୍ତି ଆଜ୍ଞା, ଆପଣ ମିଡ଼ିଆରେ ପ୍ରଶ୍ନ ପଚାରନ୍ତୁ କି ଗୋଟିଏ ଲୋକଙ୍କ କଥାକୁ ଆପଣ କାହିଁ ଏତେ ଗୁରୁତ୍ୱ ଦେଉଛନ୍ତି? କୋଳାକୋଳି ରାଜନୀତିରେ ଥାଏ, ପୁଣି କୋଳାକୋଳି ପରେ ବିଷ ବୋଳାବୋଳି ମଧ୍ୟ ପଲିଟିକାଲିରେ ଥାଏ। ଏ ଯେଉଁ କୋଳାକୋଳି ଆଉ ବିଷ ବୋଳାବୋଳି ଆମେ ଏଇ ଓଡ଼ିଶା ରାଜନୀତି ନାହିଁ, ଅନେକ ରାଜନୀତିରେ ଆମେ ଶୁଣିଥିଲୁ। ପ୍ରଥମେ ତ ବହୁତ କୋଳାକୋଳି ହେବ ପ୍ରତ୍ୟେକ, ଯେତେବେଳେ କୋଳାକୋଳି ସରିଯିବ ତାପରେ ବିଷ ବୋଳାବୋଳି ହେବେ। ମାନେ କ'ଣ କଲେ, ଇଏ ତା ଗୁଣ ସିଏ ତା ଗୁଣ ଗାଇବେ। ଏଇ ଯେଉଁ ଗୁଣ ଦୁର୍ଗୁଣ ଯେଉଁ ଆସିକି ମିଡ଼ିଆ ଆଗରେ କହୁଛନ୍ତି, ଏଇଥିରୁ ଜଣାପଡୁଛି ଏମାନଙ୍କ ପାଖରେ ରାଜନୀତିର ସଂସ୍କାର କେତେ ଅଛି। ଏମାନେ ସବୁ ଆମେ ବହୁତ ସିନିୟର ନେତା ଆଜ୍ଞା, ଆମେ ସବୁ ଶିଖିବା ପାଇଁ ଆସିଛୁ। ସିଏ ଯେତେବେଳେ ମଞ୍ଚରେ ଠିଆ ହେବେ ଆଜ୍ଞା, ପ୍ରଭାତ ବିଶ୍ୱାଳ ଭଳିଆ ଲୋକଙ୍କ ବିଷୟରେ କହିବାଟା ଉଚିତ ନୁହେଁ। ପ୍ରଭାତ ବିଶ୍ୱାଳଙ୍କ ଭଳିଆ ଗୋଟେ ନେତା ଗୋଟେ ମଞ୍ଚରେ ଠିଆ ହେଇକି, ବବି ଦାସ ଭଳିଆ ନେତା, ମୁଁ କେବେ କହିବିନି କି ବବି ଭାଇ ଆପଣ ଠିଆ ହେଇକି ପ୍ରଭାତ ବିଶ୍ୱାଳଙ୍କ ବିଷୟରେ ଅଭିଯୋଗ କରନ୍ତୁ। ଆଙ୍ଗୁଠି କ'ଣ କଲେ ପଥର ମାରିବେ ଆଜ୍ଞା, ସିଏ ବି ତ ପଥର ମାରିବ। ଏ ଯେଉଁ ପଥର ଯେଉଁ କାଦୁଅ ଫିଙ୍ଗା ରାଜନୀତି ଆଜ୍ଞା, ତାଠୁ ସବୁବେଳେ ମିଡ଼ିଆ ଭାଇମାନଙ୍କୁ କହିବି ଆଜ୍ଞା, ଆପଣମାନେ ଯୋଉଠି ଦେଖିବେ କାଦୁଅ ଫିଙ୍ଗା ରାଜନୀତି ଚାଲିଛି, ସେ 13 କୋଟି ମାଗୁଥିଲେ ଆଜ୍ଞା, 13 କୋଟି ମାଗୁଥିଲେ, ଇଏ 13 କୋଟି ଦଉଥିଲେ ଆଜ୍ଞା, ଯାହା ବି ଅଭିଯୋଗ ବର୍ତ୍ତମାନ ସମୟ ପାଇଁ ଓଡ଼ିଶାରେ ତାହା ଠିକ ସମୟ ନୁହେଁ। ଶୁଣନ୍ତୁ, ମୁଁ ଦେଖିଲିଣି ସେ ବହୁତ ଥର ହେଲା ଖାଲି ଧମକଉଛନ୍ତି। ମୁଁ ସେମାନଙ୍କୁ ଖରାପ ଲାଗିପାରେ ଆଜ୍ଞା, ଯିଏ ଧମକାଏ ଆଜ୍ଞା, ସେ ଆକ୍ଚୁଆଲି ତା ପାଖରେ କିଛି ନଥାଏ। ଯାହା ପାଖରେ ଥାଏ ଆଜ୍ଞା, ସେ ଧୀରେ ଯାଇକି କାମ କରିଦେବ। ପ୍ରଥମେ ତ ଆପଣଙ୍କୁ କରେକ୍ସନ କରିବା ପାଇଁ କହିବି, ବିଜୁ ଲେଗାସି ବିଜୁ ଦଳ ଅଲଗା ନାହିଁ। ବିଜୁ ପଟ୍ଟନାୟକ ନାଁ ମାନେ ବିଜୁ ଲେଗାସି ସେଇଠି ଅଛି। ଏଇ କିଛି ଜଣ ଅଛନ୍ତି ମୂର୍ଖ ଲୋକମାନେ, ଯୋଉମାନେ ବିଜୁ ଲେଗାସି ବିଜୁ ଜନତା ଦଳକୁ ଅଲଗା କରୁଛନ୍ତି। ଯେତେବେଳେ ଯାଏଁ ବିଜୁ ପଟ୍ଟନାୟକ ଦଳ ଆଜ୍ଞା, ସେଟା Biju legacy, that is continuing. Biju ଆଦର୍ଶ ପାଇଁ ସେ ଦଳଟା ତିଆରି ହେଇଥିଲା। ସୋ କରେକ୍ସନ କରିଦେବି, ବିଜୁ ଲେଗାସି କେହି ନାହିଁ ଏଠି। ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ, that is continuing Biju Janata Dal, Biju legacy. ତ ବିଜେଡି ବିଜୁ ଲେଗାସି ଗୋଟିଏ ହେଲା। ଆପଣ କହିଲେ ପ୍ରଭାତ ବିଶ୍ୱାଳଙ୍କ କଥା କହିଲେ। ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ଓଡ଼ିଶାରେ ଲୋକମାନଙ୍କର ମୁଁ ଦେଖୁଛି, ଯେତେବେଳେ ଆଦିବାସୀ ମାନଙ୍କ ଉପରେ ଟିୟର ଗ୍ୟାସ୍ ଚାଲିଛି, ଆଦିବାସୀ ମାନଙ୍କର ଜମି ହଡପ ଚାଲିଛି, ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର ଚାଲିଛି, କାଶୀପୁରରେ ଯେତେବେଳେ ଲୋକମାନେ ଆଦିବାସୀ ଜମି ଜଙ୍ଗଲ ପାଇଁ ଆଜ୍ଞା ଆଦିବାସୀ ମାନେ ରାଜରାସ୍ତାରେ ରାତି ରାତି ଶୋଉନାହାନ୍ତି, ପୋଲିସ ମାନେ ଆକ୍ରମଣ କରୁଛନ୍ତି, ନିୟମଗିରିରେ ଆପଣ ଦେଖିଥିବେ ସିଜିମାଳିରେ ଯୋଉ ଭାବରେ ଲୋକମାନେ ପ୍ରତିବାଦ କରୁଛନ୍ତି, ସେଇ ସମୟରେ ଏଇ ଯୋଉ ନେତାମାନଙ୍କୁ ଲାଜ ଲାଗିବା କଥା, ଏଇ କିଛି ଜଣ ନେତା ସେମାନେ ସବୁ ଯାଇକି ଆଜ୍ଞା ସିଜିମାଳିରେ ବସିବା କଥା। ସିଜିମାଳିରେ ବସିକିନା ସେଠି କହିବା କଥା କି ଆଜ୍ଞା ଆମେ ଓଡ଼ିଶା ଲୋକଙ୍କ ପାଇଁ ଲଢେଇ କରିବା। କିନ୍ତୁ ଏଇ ଯୋଉ ଯେତେବେଳେ ଆଦିବାସୀ ଭାଇ ଭଉଣୀ ମାନଙ୍କର ଜମି ଜଙ୍ଗଲକୁ ଛଡେଇ ନେବା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି କଳ ବଳ ପ୍ରୟୋଗ କରୁଛି, ସେତେବେଳେ ଏଇ ଯୋଉ କିଛି ନେତା ଯୋଉମାନେ କହୁଛନ୍ତି ଓଡ଼ିଶାର ସାତ ସାତ ଥର ଏମଏଲଏ ହେଇଛନ୍ତି, ଓଡ଼ିଶାର ଲୋକଙ୍କର ନେତା ବୋଲି କହୁଛନ୍ତି, ସେମାନେ ସୀମିତ ହେଇଯାଉଛନ୍ତି କଟକରେ। ସେମାନେ କଟକରେ ଗୋଟେ ଜାଗାରେ ସୀମିତ ହେଇ କହୁଛନ୍ତି ଆମେ ହେଲୁ ଲୋକଙ୍କର ନେତା। ଏମାନେ ଓଡ଼ିଶାର ନେତା ହେଇପାରିନାହାନ୍ତି। ଆଉ ଯୋଉମାନେ ଓଡ଼ିଶାର ନେତା ନୁହନ୍ତି, ଗୋଟେ ଅଞ୍ଚଳର ଯୋଉମାନେ କହୁଛନ୍ତି ଆମେ ଯାହା ବି କହୁଛନ୍ତି, ସେମାନେ ଯେତେବେଳେ କିଛି କହୁଛନ୍ତି ଆଜ୍ଞା, ଆପଣ ମିଡ଼ିଆରେ ପ୍ରଶ୍ନ ପଚାରନ୍ତୁ କି ଗୋଟିଏ ଲୋକଙ୍କ କଥାକୁ ଆପଣ କାହିଁ ଏତେ ଗୁରୁତ୍ୱ ଦଉଛନ୍ତି? ବର୍ତ୍ତମାନ ଆମେ ଓଡ଼ିଶାର କୋଉଟା ଗୁରୁତ୍ୱ? ସିଜିମାଲର ଆଦିବାସୀ ଭାଇ ଭଉଣୀ ଗଣମାଧ୍ୟମରେ କେତେ ପ୍ରମୁଖ ଗଣମାଧ୍ୟମ ଆମେ ସିଜିମାଲର କଥା ଉଠଉଛୁ, କେତେ ସୋସିଆଲ ସାଇଡରେ ଆମେ ସିଜିମାଲ ଯୋଉ ଆଦିବାସୀ ଭାଇ ଭଉଣୀ କଣ ଓଡ଼ିଶାର ନୁହନ୍ତି ନା? ସେ ଯୋଉ ବଣ ଜଙ୍ଗଲ ସବୁ ଓଡ଼ିଶାର ନୁହେଁ ନା? ଓଡ଼ିଶାର ସମ୍ପତ୍ତି ନୁହେଁ? ଯେତେବେଳେ ଓଡ଼ିଶାର ସମ୍ପତ୍ତି ଚୋରି କରାହଉଛି ଆଜ୍ଞା, ସେଇ ସମୟରେ ଦେଖନ୍ତୁ ଏଇ କିଛି ନେତା ଯୋଉମାନେ ଓଡ଼ିଶାର ପ୍ରଭାତ ବିଶ୍ୱାଳ କଥା କୁହନ୍ତୁ, ସେ କାହା କଥା ଉଠାଉଛନ୍ତି? ବବି ଦାସ କଥା ଉଠାଉଛନ୍ତି। ସେ ବବି ଦାସଙ୍କର କଥା ଉଠାଉଛନ୍ତି, ବବି ଦାସ ତାଙ୍କ କଥା କହୁଛନ୍ତି, ପ୍ରଭାତ ବିଶ୍ୱାଳ ତାଙ୍କ କଥା କହୁଛନ୍ତି। ଏଇ ଯୋଉ ଦୁଇ ଜଣ ନେତାଙ୍କର ଯଦି ଆପଣ କଥା ଶୁଣିବେ, ବ୍ୟକ୍ତିଗତ କଥା ସେମାନେ ସବୁ ଯୋଉ ଗଣମାଧ୍ୟମରେ କହୁଛନ୍ତି ଆଜ୍ଞା, ଏମାନେ ସବୁ ଆଗରୁ ଦୁଇ ଜଣ ଗୋଟିଏ ଦଳରେ ନେତା ଥିଲେ। ଆପଣ ବବି ଦାସଙ୍କ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳ କଥା କୁହନ୍ତୁ, କୋଳାକୋଳି ରାଜନୀତିରେ ଥାଏ, ପୁଣି କୋଳାକୋଳି ପରେ ବିଷ ବୋଳାବୋଳି ମଧ୍ୟ ପଲିଟିକାଲିରେ ଥାଏ। ଏ ଯୋଉ କୋଳାକୋଳି ଆଉ ବିଷ ବୋଳାବୋଳି ଆମେ ଏଇ ଓଡ଼ିଶା ରାଜନୀତି ନାହିଁ, ଅନେକ ରାଜନୀତିରେ ଆମେ ଶୁଣିଥିଲୁ। ପ୍ରଥମେ ତ ବହୁତ କୋଳାକୋଳି ହେବେ ପ୍ରତ୍ୟେକ, ଯେତେବେଳେ କୋଳାକୋଳି ସରିଯିବ ତାପରେ ବିଷ ବୋଳାବୋଳି ହେବେ। ମାନେ କଣ କଲେ, ଇଏ ତା ଗୁଣ ସିଏ ତା ଗୁଣ ଗାଇବେ।
ଏଇ ଯୋଉ ଗୁଣ ଦୁର୍ଗୁଣ ଯୋଉ ଆସିକି ମିଡିଆ ଆଗରେ କହୁଛନ୍ତି, ଏଇଥିରୁ ଜଣା ପଡୁଛି ଏମାନଙ୍କ ପାଖରେ ରାଜନୀତିର ସଂସ୍କାର କେତେ ଅଛି। ଏମାନେ ସବୁ ଆମେ ବହୁତ ସିନିୟର ନେତା ଆଜ୍ଞା, ଆମେ ସବୁ ଶିଖିବା ପାଇଁ ଆସିଛୁ। ଓଡ଼ିଶାବାସୀ ମାନେ ବହୁତ ଜିନିଷ ଶିଖିବା ପାଇଁ ଆସନ୍ତି। ଯେତେବେଳେ ସିନିୟର ନେତା ମାନେ ମିଡିଆ ଆଗରେ ବସିକି ସିଏ ତାର ଦୁର୍ଗୁଣ, ଇଏ ତାର ଦୁର୍ଗୁଣ କୁହନ୍ତି, ସେତେବେଳେ ଯେତେବେଳେ ଏମାନେ ସବୁ ଗୋଟିଏ ଟ୍ରେରେ ବସିକି ଆଜ୍ଞା, ଗୋଟିଏ ପ୍ଲେଟରେ ବସିକି ଯେତେବେଳେ ଡାଇନିଂ ଟେବୁଲରେ ଖାଉଥିଲେ, ସେ ସମୟର ଫଟୋ ମଧ୍ୟ ଓଡ଼ିଶାବାସୀ ମାନେ ଦେଖିଛନ୍ତି।
ସେ କଥାଟା ଆଜ୍ଞା କଣ, ମାନେ କି କାହା ଆଲିଗେସନ କାହା ଉପରେ କାହାର ସତ ଅଛି?
ଶୁଣନ୍ତୁ, ଦୁଇ ଜଣ ଯାକଙ୍କର ଯେତେବେଳେ ଆପଣ ବସେଇବେ, ଗୋଟେ ମନେ ରଖନ୍ତୁ, ଦି ଜଣଙ୍କୁ ସାମ୍ନା ସାମ୍ନି ପ୍ରଶ୍ନ ପଚାରିବେ। ସେ ଆପଣ ବବି ଦାସ, ବବି ଭାଇଙ୍କ କଥା କୁହନ୍ତୁ କିମ୍ବା ଆପଣ ପ୍ରଭାତ ବିଶ୍ୱାଳ କଥା କୁହନ୍ତୁ। ଏ ଯୋଉ ଆମର ବିଚାରାଳୟ ଥାଏ ନା, ଆପଣ ତ ବିଚାରାଳୟରେ ଜଣଙ୍କର କଥା ଶୁଣିକି ଜଜ୍ କହନ୍ତି କି ହଁ, ତମେ ଇଏ କର। ବିଚାର କରିବାର ଥାଏ। ବିଚାର କରା କାହାର? ପକ୍ଷ ଆଉ ପ୍ରତିପକ୍ଷ। ଏଠି ପକ୍ଷ ଆଉ ପ୍ରତିପକ୍ଷ ଅଛନ୍ତି। ପକ୍ଷ ପ୍ରଭାତ ବିଶ୍ୱାଳ, ପ୍ରତିପକ୍ଷ ବବି ଦାସ। ତେଣୁ ଯେତେବେଳେ ପକ୍ଷ ଆଉ ପ୍ରତିପକ୍ଷ ରୁହନ୍ତି, ସେଠି ବିଚାର କରିବେ କି? ଓଡ଼ିଶାବାସୀ। ଓଡ଼ିଶାବାସୀ ବିଚାର କରିବେ। ସେ ଯଦି ଚିଟଫଣ୍ଡ ଚୋର ହେଇଥିବେ, ତା ଓଡ଼ିଶାବାସୀ ମାନେ ଦେଖିଥିବେ। କାରଣ ଚିଟଫଣ୍ଡ ଚୋର କାହାର ଟଙ୍କା ଯାଇଛି? ଓଡ଼ିଶାବାସୀଙ୍କ ଟଙ୍କା ଯାଇଛି ନା ଆଜ୍ଞା। ଯଦି ଟଙ୍କା ମାଗୁଥିବେ, ସେଟା ମଧ୍ୟ ଓଡ଼ିଶାବାସୀ ଦେଖିଥିବେ। ଏ ଯୋଉ ଜିନିଷ ଯାକ କଣ ହଉଛି ନା, ପବ୍ଲିକ ଆପିୟରାନ୍ସରେ ଯୋଉମାନେ ଆସିକି କହୁଛନ୍ତି, ଏଇଟା କୋଉଠି ନା କୋଉଠି ସେମାନେ ବୁଝିବା ଦରକାର ଅଛି। ମୁଁ କହିବି ପର୍ସନାଲି ଆଜ୍ଞା, ଓଡ଼ିଶାବାସୀ ମାନେ ଆପଣଙ୍କଠୁ ଏଇଟା ଚାହୁଁନାହାନ୍ତି। ଓଡ଼ିଶାର ବର୍ତ୍ତମାନ ହକର ଲଢେଇ ଚାହୁଁଛନ୍ତି। ଓଡ଼ିଶାର ଅଧିକାର ଲଢେଇ ପାଇଁ ଆମେ ମାଗ କରୁଛୁ, ଆମେ ଡିମାଣ୍ଡ କରୁଛୁ କି ବର୍ତ୍ତମାନ ଆଜ୍ଞା ଯୁବପିଢି ଚାକିରି ନାହିଁ, ଓଡ଼ିଶା ବର୍ତ୍ତମାନ ଅସହାୟ ଅନୁଭବ କଲାଣି। ମୁଁ ବବି ଦାସଙ୍କ ଠାରୁ ଆହ୍ୱାନ ଚାହୁଁଛି, ଯେତେବେଳେ ସେ ମଞ୍ଚରେ ଠିଆ ହେବେ, ସେ ଓଡ଼ିଶା ପାଇଁ ଲଢି ଛାଡନ୍ତୁ, ଓଡ଼ିଶାର ହକ୍ ପାଇଁ ଲଢେଇ ଛାଡନ୍ତୁ। କାରଣ ଅନେକ ଯୁବକ ଯୁବତୀ ମାନେ ତାଙ୍କ ଦ୍ଵାରା ପ୍ରଭାବିତ ହୁଅନ୍ତି। ସେ ଯେତେବେଳେ ମଞ୍ଚରେ ଠିଆ ହେବେ ଆଜ୍ଞା, ପ୍ରଭାତ ବିଶ୍ୱାଳ ଭଳିଆ ଲୋକଙ୍କ ବିଷୟରେ କହିବାଟା ଉଚିତ ନୁହେଁ। ପ୍ରଭାତ ବିଶ୍ୱାଳଙ୍କ ଭଳିଆ ଗୋଟେ ନେତା ଗୋଟେ ମଞ୍ଚରେ ଠିଆ ହେଇକି, ବବି ଦାସ ଭଳିଆ ନେତା, ମୁଁ କେବେ କହିବିନି କି ବବି ଭାଇ, ଆପଣ ଠିଆ ହେଇକି ପ୍ରଭାତ ବିଶ୍ୱାଳଙ୍କ ବିଷୟରେ ଅଭିଯୋଗ କରନ୍ତୁ। ଆପଣ ଅଭିଯୋଗ କରିବାର ଅଛି ଆଜ୍ଞା, ବିଜେପି ସରକାରକୁ ଅଭିଯୋଗ କରନ୍ତୁ। ବିଜେପି ସରକାରକୁ ଆଜ୍ଞା ପ୍ରଶ୍ନ ପଚାରନ୍ତୁ। ବିଜେପି ସରକାରକୁ କାଠଗଡାରେ ଠିଆ କରନ୍ତୁ। 2024 ନିର୍ବାଚନରେ ଓଡ଼ିଆ ଅସ୍ମିତା ସରକାର କହିକି ଆସିଲେ, କିନ୍ତୁ ଓଡ଼ିଶା ଆଜି ଅସହାୟ କାହିଁକି? ଓଡ଼ିଶା କାହିଁକି ବିଚାର, ଓଡ଼ିଶା କାହିଁକି ଲୁଣ୍ଠନ ଚାଲିଛି? ଆମର ଖଣିଜ ସମ୍ପଦରୁ ଆରମ୍ଭ କରି ଆମ ଓଡ଼ିଶାର ମାଟି, ପାଣି, ପବନ ବର୍ତ୍ତମାନ ସବୁ ଜାଗାରେ ଦୁଃଖ କାହିଁକି? ଭାରତୀୟ ଜନତା ପାର୍ଟିକି ପ୍ରଶ୍ନ ପଚାରନ୍ତୁ। ବବି ଦାସର ନେତୃତ୍ୱକୁ ମାନିବା, କିନ୍ତୁ ବବି ଦାସ ଯଦି ଠିଆ ହେଇକିନା ଛୋଟ ପିଲା ଭଳିଆ ସେ ପ୍ରଭାତ ବିଶ୍ୱାଳକୁ ଗୋଟେ ଆଙ୍ଗୁଠି କଣ କହିଲେ ପଥର ମାରିବେ ଆଜ୍ଞା, ସିଏ ବି ତ ପଥର ମାରିବ। ଏ ଯୋଉ ପଥର, ଯୋଉ କାଦୁଅ ଫିଙ୍ଗା ରାଜନୀତି ଆଜ୍ଞା, ତାଠୁ ସବୁବେଳେ ମିଡିଆ ଭାଇମାନଙ୍କୁ କହିବି ଆଜ୍ଞା, ଆପଣମାନେ ଯୋଉଠି ଦେଖିବେ କାଦୁଅ ଫିଙ୍ଗା ରାଜନୀତି ଚାଲିଛି, ସେ 13 କୋଟି ମାଗୁଥିଲେ ଆଜ୍ଞା, 13 କୋଟି ମାଗୁଥିଲେ, ଇଏ 13 କୋଟି ଦଉଥିଲେ ଆଜ୍ଞା, ଯାହା ବି ଅଭିଯୋଗ, ବର୍ତ୍ତମାନ ସମୟ ପାଇଁ ଓଡ଼ିଶାରେ ତାହା ଠିକ ସମୟ ନୁହେଁ। ବର୍ତ୍ତମାନ ଓଡ଼ିଶା ଆମେ 2 ବର୍ଷରେ ଆମେ ଦେଖି ସାରିଲୁ ଓଡ଼ିଶା କୋଉ ସ୍ତରରେ ଥିଲା, କୋଉ ଅବସ୍ଥାକୁ ଆସିଲାଣି। ଓଡ଼ିଶାରେ ବର୍ତ୍ତମାନ ଲୋକମାନେ ଆଜ୍ଞା ଚାକିରି ନାହିଁ। ଓଡ଼ିଶାରେ ଠିକରେ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ଓଡ଼ିଶା ଲଲେସନେସ୍ ହେଇଯାଇଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ଠପ୍। ବର୍ତ୍ତମାନ ଆମର ଗଣତି ମଣତି, ଆମର ପୁରୀ ଶ୍ରୀମନ୍ଦିରର ଅଳଙ୍କାର କୁଆଡେ ଗଲା? ଅନେକ ପ୍ରସଙ୍ଗ ଅଛି ଓଡ଼ିଶାରେ। ପ୍ରସଙ୍ଗ ପ୍ରଭାତ ବିଶ୍ୱାଳ ନୁହେଁ, ବବି ଦାସ ଓଡ଼ିଶାର ପ୍ରସଙ୍ଗ ନୁହେଁ।
ଆଲିଗେସନ ଆଣି ସେଟା ମିଛ?
ସେ ମୁଁ ଆପଣଙ୍କୁ କହିଲି, ପକ୍ଷ ପ୍ରତିପକ୍ଷ ଦୁଇ ଜଣ ବସିଲେ ବିଚାରାଳୟକୁ ଯାଉନାହାନ୍ତି। ଆଲିଗେସନ ମିଛ କି ସତ ଆମେ କାହିଁକି କହିବା? ଯିଏ ଅଭିଯୋଗ କରୁଛି ସେ କୋର୍ଟ ଯାଆନ୍ତୁ ନା, କୋର୍ଟରେ ବିଚାର କରାହବ। ଯଦି କାହା ପ୍ରତି କାହାର ଅଭିଯୋଗ ଅଛି, କୋର୍ଟ ବିଚାରାଳୟ ଅଛି, କୋର୍ଟରେ ବିଚାର କରାଯିବ। କିନ୍ତୁ ଏଇ ଯୋଉ ନେତାମାନେ ଯୋଉମାନେ କହୁଛନ୍ତି ନା, ସିନିୟର ନେତାମାନେ, ଏମାନେ ଯେତେବେଳେ ଆସିକିନା ଆଜ୍ଞା ମଞ୍ଚରେ ଠିଆ ହେଇକିନା କାହାକୁ କାଦୁଅ ଫିଙ୍ଗୁଛନ୍ତି, ଏ କାଦୁଅ ଫିଙ୍ଗା ରାଜନୀତି ଏମାନଙ୍କୁ ଶୋଭା ଦଉନି।
ପ୍ରଭାତ ବିଶ୍ୱାଳ ମୋ ମୋବାଇଲରେ ସବୁ ଅଛି, ସବୁ ଖୋଲିଦେ।
ଶୁଣନ୍ତୁ, ମୁଁ ଦେଖିଲିଣି ସେ ବହୁତ ଥର ହେଲା ଖାଲି ଧମକଉଛନ୍ତି। ମୁଁ ସେମାନଙ୍କୁ ଖରାପ ଲାଗିପାରେ ଆଜ୍ଞା, ଯିଏ ଧମକାଏ ଆଜ୍ଞା, ସେ ଆକ୍ଚୁଆଲି ତା ପାଖରେ କିଛି ନଥାଏ। ଯାହା ପାଖେ ଥାଏ ଆଜ୍ଞା, ସେ ଧୀରେ ଯାଇକି କାମ କରିଦବ। ଯିଏ ମୋ ପାଖେ ସବୁ ଅଛି, ମୋ ପାଖେ ସବୁ ଅଛି, ମନେ ତା ପାଖେ କିଛି ନଥିବ। ଯଦି ତା ପାଖେ ଥାନ୍ତା ଆଜ୍ଞା, ସେ କେବେ ବର୍ତ୍ତମାନ ଲୋକ ଚିଟଫଣ୍ଡ ଚୋର କାହାକୁ କହୁଛନ୍ତି ଓଡ଼ିଶାରେ? ପ୍ରଭାତ ବିଶ୍ୱାଳକୁ କହୁଛନ୍ତି। ଅଭିଯୋଗ କାହା ନାଁରେ ଅଛି? ପ୍ରଭାତ ବିଶ୍ୱାଳଙ୍କ ନାଁରେ ଅଛି। ପ୍ରଭାତ ବିଶ୍ୱାଳଙ୍କ ଯଦି ଆପଣ ଦେଖିବେ, କଟକରେ ସିଏ ଜେଲରେ ଯାଇଥିଲେ, ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ମେଡିକାଲରୁ ଅଣାଯାଇଥିଲା। ଅନେକ ଅଭିଯୋଗ ତାଙ୍କ ନାଁରେ ଅଛି। ଯଦି ତାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କ ନାଁରେ ସିବିଆଇ ତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ କରିଥିଲା। ଯଦି ଜଣେ ଅଭିଯୋଗ କହିବ ଆଜ୍ଞା ମୋ ପାଖରେ ସବୁ ଅଭିଯୋଗ ପ୍ରମାଣ ଅଛି, ତାହେଲେ କୋର୍ଟରେ ଦେଖାନ୍ତୁ ନା। କୋର୍ଟରେ ଦେଖେଇକି ଆପଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରନ୍ତୁ। ବର୍ତ୍ତମାନ ଓଡ଼ିଶାବାସୀଙ୍କ ଆଗରେ ସେ ଗୋଟେ ଚିଟଫଣ୍ଡ ଚୋର। ଓଡ଼ିଶାବାସୀଙ୍କ ଆଗରେ ସେ ପ୍ରମାଣ କରନ୍ତୁ କି ସେ ନିର୍ଦ୍ଦୋଷ। ସେ ଓଡ଼ିଶାର ହକ୍ ପାଇଁ ଲଢେଇ କରୁଥିଲେ, ଓଡ଼ିଶାର ମାଟି, ପାଣି, ପବନ ପାଇଁ ଲଢେଇ କରୁଥିଲେ। ଓଡ଼ିଶାବାସୀଙ୍କ ପାଖେ ସେ ନିର୍ଦ୍ଦୋଷ ହୁଅନ୍ତୁ।
ଓଡ଼ିଶାବାସୀମାନେ ତାଙ୍କୁ କ୍ଷମା କରିବେ। ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ପାଇଁ ନ ଆସିକିନା ସିଏ କହୁଛନ୍ତି ମୋ ପାଖରେ ସବୁ ଅଛି। ସିଏ ଆପଣମାନେ ଯେତେବେଳେ କ୍ୟାମେରା ନେଇକି ପଳଉଛନ୍ତି, ମୁଁ ଭାବୁଛି କ୍ୟାମେରା ଅନେକ ଜାଗାରେ ମହାନ କରିଦଉଛି। ଯେତେବେଳେ କ୍ୟାମେରା ଅଢୁଆଳରେ ଆପଣ ପ୍ରଶ୍ନ ପଚାରନ୍ତୁ, କ୍ୟାମେରାରେ ସବୁବେଳେ ପ୍ରଶ୍ନ ପଚାର, କ୍ୟାମେରାରେ ସବୁ କଏଦ ଅଛି। ସେଇ ପ୍ରଭାତ ବିଶ୍ୱାଳଙ୍କ ଅତୀତକୁ ଦେଖିବେ, ବର୍ତ୍ତମାନକୁ ଦେଖିବେ। ଆଉ ଯେତେବେଳେ ମୁଁ କହିବି, ବବି ଭାଇଙ୍କୁ କହିବି, ଯେତେବେଳେ ଆପଣ ମଞ୍ଚରେ ଠିଆ ହେବେ, ବର୍ତ୍ତମାନ ଓଡ଼ିଶାର ଅଧିକାର ହକର ଲଢେଇ କରନ୍ତୁ ଆଜ୍ଞା, ଓଡ଼ିଶାର ହକର ସ୍ୱର କାଢନ୍ତୁ। ଓଡ଼ିଶା ମଞ୍ଚରେ ଠିଆ ହେଇକିନା ଗୋଟେ ଯୁବ ନେତୃତ୍ୱ ଓଡ଼ିଶାର ସ୍ୱାଭିମାନର ସ୍ୱର ପଚାରିବା ଦରକାର ଅଛି। ଯୁବ ନେତୃତ୍ୱ ପଚାରିବା ଦରକାର ଅଛି, କାହିଁକି ବେରୋଜଗାର ଅଛି, କାହିଁକି ଦାଦନ ମୁକ୍ତ ଓଡ଼ିଶା ଆଜିର ଦିନରେ ହେଇପାନି, କାହିଁକି ଓଡ଼ିଆ ଅସ୍ମିତା ସରକାର କହିକି ଓଡ଼ିଆ ବର୍ତ୍ତମାନ ଓଡ଼ିଆ ଭାଷା ବିପଦରେ ଅଛି, ଓଡ଼ିଆ ଲୋକମାନେ ବର୍ତ୍ତମାନ ବିପଦରେ ଅଛନ୍ତି, ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ କିନ୍ତୁ ଆଦିବାସୀ ମାନେ ଆମର ବିପଦରେ ଅଛନ୍ତି। ଏ ପ୍ରଶ୍ନ ବବି ଦାସ ଭଳିଆ ନେତୃତ୍ୱ ପଚାରିବା ଦରକାର ଅଛି।
ପ୍ରଭାତ ବିଶ୍ୱାଳ କଥା ଉଠେଇବା।
ପ୍ରଭାତ ବିଶ୍ୱାଳ ଭଳିଆ କଥା ଉଠେଇବା ଦରକାର ନାହିଁ। କିନ୍ତୁ ଦୁଃଖ ଲାଗୁଛି କି ଏଇ ଯୋଉ କୋଳାକୋଳି ରାଜନୀତି, କାଦୁଅ ଫିଙ୍ଗା ରାଜନୀତି ଭିତରେ କୋଉଠି ନା କୋଉଠି ଆମ ଓଡ଼ିଶାର ରାଜନୀତି ସଂସ୍କାର ଆମେ ଭୁଲି ଯାଉଛୁ କି ଆମ ରାଜନୀତି ସଂସ୍କାର ଆମକୁ କୋଉ ଦିଗକୁ ନେଇଯାଉଛୁ, ଆମେ କୋଉ ଦିଗରେ ରାଜନୀତିଟାକୁ ନବା, ଯୋଉ ଦିଗରେ ଆମେ କହୁଥିଲୁ, ଆମେ ଯୋଉ ବିଜୁ ପଟ୍ଟନାୟକ ଆଦର୍ଶରେ ଆମେ ନିଜକୁ ପ୍ରଭାବିତ କରୁଥିଲୁ କି ଯେତେବେଳେ ଓଡ଼ିଶାର ଗୋଟେ ରାଷ୍ଟ୍ରନୀତି, ରାଷ୍ଟ୍ର ନିର୍ମାଣ କରାଯିବ, ପ୍ରଥମେ ରାଷ୍ଟ୍ର ପାଇଁ ମତେ ଚିନ୍ତା କରିବାକୁ ପଡିବ, ନେକ୍ସଟ ଜେନେରେସନ ପାଇଁ, not for the election. But ଏବେର ନେତାମାନେ ସେମାନେ ଚିନ୍ତା କରୁଛନ୍ତି how I will win next election. Generation କଥା ସେମାନେ ଚିନ୍ତା କରୁନାହାନ୍ତି। ଆମକୁ ଚିନ୍ତା କରିବାକୁ ପଡିବ ଆମ ପିଢି ପରେ, ମୋ ପରେ ମୋର ନେକ୍ସଟ ଜେନେରେସନ ଓଡ଼ିଶା ପାଇଁ ମତେ ଚିନ୍ତା କରିବାକୁ ପଡିବ। ଯେତେବେଳେ ଏଇ ଚିନ୍ତା ନେଇକି ଦିଟା ନେତା ଆଜ୍ଞା, ଦିଟା ନେତୃତ୍ୱ ଯେତେବେଳେ ଓଡ଼ିଶାରେ ସଭାରେ ଠିଆ ହେବେ ଆଜ୍ଞା, ତାହା ନେବା। ଯେତେବେଳେ ଏମାନେ ସଭାରେ ଠିଆ ହଉଛନ୍ତି, ସେମାନେ ପୁରା ପରସ୍ପର ଉଭୟ ଗୋଟେ ଲୋକ ଭଳିଆ ଠିଆ ହଉଛନ୍ତି। ଆଉ ଯିଏ ସାଧାରଣ କମନ ମ୍ୟାନ ଭଳିଆ କଥା ହବ, ସିଏ କେବେ ନେତୃତ୍ୱ ନେଇପାରିବନି। ତେଣୁକରି ଏସବୁ common man, common talk, we will not discuss about them. We will not discuss about them because they are not the leader of the Odisha. They are just for the common man. So common man କୁ common man ରେ ଛାଡ଼ିଦେବା। ଓଡ଼ିଶାର ଇଣ୍ଟରେଷ୍ଟରେ ଆମେ ଯୋଉମାନେ କଥା ନ ହେବେ, ସେମାନଙ୍କୁ ଆପଣମାନେ ବି କଭର କରନ୍ତୁ ନାହିଁ। କାରଣ ଯଦି କାଦୁଅ ଫିଙ୍ଗା ରାଜନୀତିର ସମାପ୍ତ ନାହିଁ, ମନେ ରଖନ୍ତୁ ମୋ କଥା ସବୁବେଳେ, କାଦୁଅ ଫିଙ୍ଗା ରାଜନୀତିର ସମାପ୍ତ ନାହିଁ। ଇଏ ତା ଉପରେ କାଦୁଅ ଫିଙ୍କିବ, ସେ ତା ଉପରେ କାଦୁଅ ଫିଙ୍ଗିବ, ତାର ଏଣ୍ଡ ନାହିଁ। ତ ଆମେ ବି ଜଷ୍ଟିଫାଏ କରିପାରିବା ନାହିଁ କିଏ ଠିକ କିଏ ଭୁଲ। ଓଡ଼ିଶାବାସୀ ମାନେ ବିଚାର କରିବେ, କାରଣ ଓଡ଼ିଶାବାସୀ ମାନେ ସବୁ ଦେଖୁଛନ୍ତି। ଓଡ଼ିଶାବାସୀ ମାନେ ବିଚାର କରିବେ ତାଙ୍କୁ କୋଉ ଭଳିଆ ନେତୃତ୍ୱ ଦରକାର, କୋଉ ଭଳିଆ ନେତା ଦରକାର, କୋଉ ଭଳିଆ ଲୋକ ତାଙ୍କୁ ମାନଙ୍କୁ କଥାକୁ ନେଇକି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବ, ସେଟା ଓଡ଼ିଶାବାସୀ ମାନେ ବିଚାର କରିବେ।